ସର୍ବପ୍ରଥମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତ ରିପୋର୍ଟର ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଆଜିର ସାମ୍ୱାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମର ସମସ୍ତଙ୍କର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ପ୍ରେସ୍ ମିଟ୍। ଆପଣମାନେ ଜାଣିଥିବେ, ଗତ 20 ତାରିଖ ଦିନ, ଫେବୃଆରୀ 20 ତାରିଖ ଦିନ ପାଖାପାଖି 20,000 ମିଶନ ଶକ୍ତି ସହାୟକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 22 ବର୍ଷର ବିଜେଡ଼ି ସରକାର ତାକୁ ତିଳେ ମାତ୍ର କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆମ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ତରଫରୁ ଆସନ୍ତା 28 ତାରିଖ ଦିନ ଠିକ୍ 10ଟା ସମୟରେ ମା ମାଣିକେଶ୍ୱରୀଙ୍କ ମନ୍ଦିରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମେ ଗୋଟେ ପଦଯାତ୍ରାରେ ଯିବୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ମିଶନ ଶକ୍ତିରେ କାମ କରୁଥିବା Mission Shakti community support staff, MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ଏବଂ LSP ଏମାନଙ୍କ ଚାକିରିକୁ କିଭଳି ଭାବରେ ସ୍ଥାୟୀ କରାଯିବ ଏବଂ ତାଙ୍କର ଦରମା କିଭଳି ଭାବରେ ବୃଦ୍ଧି କରାଯିବ, ତାକୁ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ପାଖରେ ଏକ ଦାବିପତ୍ର ଦେବୁ। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଦୀର୍ଘ ଦିନରୁ କାମ କରୁଥିବା ଏହି ସପୋର୍ଟ ଷ୍ଟାଫ୍ ମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ସେ ସବୁବେଳେ ଅଣଦେଖା କରିଆସିଛି। ମିଶନ ଶକ୍ତିକୁ ନିଜ ସରକାରର ସବୁଠୁ ସଫଳ କାର୍ଯ୍ୟକ୍ରମ ଭାବରେ ପ୍ରଚାର କରୁଥିବା ନବୀନ ସରକାର ଏଥିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ଟିକେ ମଧ୍ୟ ପ୍ରସ୍ତୁତ ନୁହନ୍ତି, ଯାହାକି ଫେବୃଆରୀ 20 ତାରିଖରେ ଆନ୍ଦୋଳନକୁ ଓହ୍ଲାଇଥିଲେ 20,000 ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ। ଆପଣମାନେ ଜାଣିଥିବେ, 2023-24 ବଜେଟକୁ ଏକ ବଳକା ବଜେଟ୍, ଅର୍ଥାତ୍ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି ବୋଲି ଦାବି କରୁଥିବା ବିଜେଡି କାହିଁକି ମିଶନ ଶକ୍ତିର ସହାୟକ କର୍ମଚାରୀମାନଙ୍କୁ ସ୍ଥାୟୀ କରିବାରେ ରାଜି ହେଉନି? ଏହାର ପ୍ରସଙ୍ଗ ମଧ୍ୟ ଓଡ଼ିଶାବାସୀ ଉଠାଉଛନ୍ତି। ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ କ'ଣ ପାଇଁ ସେ ଦରମା ବୃଦ୍ଧି କରୁନାହାନ୍ତି, କ'ଣ ପାଇଁ ସ୍ଥାୟୀ ନିଯୁକ୍ତି ଦେଇପାରୁନାହାନ୍ତି। ଏମାନଙ୍କୁ କେବଳ ନିର୍ବାଚନ ସମୟରେ ପ୍ରଚାର କାମରେ ଲଗାଯାଉଛି। ସବୁଦିନ ବିଜେଡି ପାଖରେ ଭୟଭୀତ କରି ରଖିବାର ଗୋଟେ ଯୋଜନା ଚଲେଇଛନ୍ତି, ତାକୁ ଆମ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ତେଣୁ ତୁରନ୍ତ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଏବଂ ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରିବା ଦିଗରେ ଆମ ଆଦମୀ ପାର୍ଟି ଦାବି ରଖୁଛି। ଆଗାମୀ 28 ତାରିଖ ଦିନ ଏଇମାନଙ୍କର ନ୍ୟାୟ ଦେବା ପାଇଁ ଆମ ଆଦମୀ ପାର୍ଟି ତରଫରୁ ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଓଡ଼ିଶାର ସମସ୍ତ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ। ଯଦି ତାଙ୍କ ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତାହେଲେ ବାଧ୍ୟ ହେଇକି ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.